ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏପୁଲ ଚାରା ବାବଦରେ ବହୁତ ପ୍ରଶ୍ନ ଥିଲା ଆମ ଦର୍ଶକମାନଙ୍କର, ଯେମିତିକି ଆମେ ହିମାଚଳ ପ୍ରଦେଶ ଯାଇଥିଲୁ, ସେଠାରୁ କେମିତି କ'ଣ ଏପୁଲ ଚାରା ଆସିବ। ସମସ୍ତଙ୍କୁ ଆମେ ମଧ୍ୟ ଫୋନ୍ରେ କହିଥିଲୁ ବା ଭିଡ଼ିଓ ମାଧ୍ୟମରେ ବି କହିଥିଲୁ ଯେ ଏପୁଲ ଚାରା ଯେଉଁ ଆସିବ ସେ ଗୋଟେ ଷ୍ଟିକ୍ ହିସାବରେ ଆସିବ, ଯେଉଁଥିରେ କି ମାଟି ନଥିବ କି ପତ୍ର ନଥିବ। ଏ ଯେଉଁ ଦେଖୁଛନ୍ତି HRMN 99, ଇଏ ଆପଣ ଏଥିରେ ଚେର ଅଛି କିନ୍ତୁ ଏଥିରେ ପତ୍ର ନାହିଁ। ତେବେ ୟାକୁ କେମିତି କ'ଣ ଲଗାଯିବ ଏବଂ ଲଗାଇବାର ପ୍ରୋସେସ୍ କ'ଣ ସବୁ ରହିଛି, ଏସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବୁ ଯେ HRMN 99 ବା ହରମନ୍ 99 ଯେଉଁ ଏପୁଲ ଚାରା ରହିଛି ତାକୁ ଆପଣ କେମିତି କ'ଣ ଲଗେଇବେ। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେବି ଯେ ଯେଉଁ ହରମନ୍ 99 ବା HRMN 99 ଆସୁଛି ଗରମ ଜଳବାୟୁ ପାଇଁ ଏପୁଲ ବା ସେଉ, ତ ସେ ଗଛ ଏମିତି ଆସିଥାଏ ବା ତାର ଚାରାଟା ଏମିତି ଆସିଥାଏ ଷ୍ଟିକ୍ ଭଳିଆ। ଇଏ ଆପଣଙ୍କର ଚେର ରହିବ, ମାଟି ନଥିବ କିନ୍ତୁ ପତ୍ର ବି ନଥିବ, କିନ୍ତୁ ଏଇ ଜାଗାରେ ତାର ଯେଉଁ ଗ୍ରାଫ୍ଟିଂ କରାଯାଇଥିବ, ମାନେ କଲମୀକରଣ କରାଯାଇଥିବ, ଯୁଡ଼ି କଲମୀ କରାଯାଇଥିବ, ଏମିତି ହିଁ ଚାରା ଆସେ। ଏଇ ଚାରାକୁ ଆପଣ ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ନିଅନ୍ତୁ ବା ଯେକୌଣସି ଜାଗାରୁ ନିଅନ୍ତୁ, ୟାକୁ ଲଗେଇବାର ପ୍ରୋସେସ୍ ସମାନ। ଆଜି ଆମେ ଜାଣିବୁ କି ଲଗେଇବାର ପ୍ରୋସେସ୍ କ'ଣ ରହିଛି। ପ୍ରଥମ ଜିନିଷ ହେଉଛି ୟାର ସବୁଠୁ ବଡ଼ ଶତ୍ରୁ ରହୁଛି ଉଇ, ଯେଉଁଥିପାଇଁ ଆପଣ ଉଇ ନାଶକ ଯେକୌଣସି ଔଷଧ ବ୍ୟବହାର କରିପାରିବେ, ଯେମିତିକି କ୍ଲୋରୋପାଇରିଫସ୍ ଗୋଟେ ମେଡ଼ିସିନ ରହୁଛି, ତାକୁ ଆପଣ ଉଇ ନାଶକ ହିସାବରେ ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ ଜିନିଷ ରହୁଛି ଫଙ୍ଗିସାଇଡ଼୍ ପାଇଁ, ତାକୁ ଆପଣ ସାଫ୍ ବୋଲି ଗୋଟେ ମେଡ଼ିସିନ ଆସୁଛି, ତାକୁ ବି ବ୍ୟବହାର କରିପାରିବେ, ନହେଲେ ବାବିଷ୍ଟିନ୍ ବ୍ୟବହାର କରିପାରିବେ, ନହେଲେ ଡିଥେନିୟମ୍ M45 ବୋଲି ଗୋଟେ ମେଡ଼ିସିନ ଆସୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବଂ ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ କି ଯେତେବେଳେ ଆପଣ ଲଗାଉଛନ୍ତି ସେତେବେଳେ ଖତ ଅଧିକ ମାତ୍ରାରେ ୟୁଜ୍ କରିବେ, ଏବଂ ଯେଉଁ ଜାଗାରେ ଲଗେଇବେ ସେଠି ନିଗିଡ଼ା ମାଟି ହେଇଥିବା ଦରକାର ବା ସେଠି ପାଣି ଜମି ରହୁନଥିବା ଦରକାର। ତ ଏଇସବୁ ଜାଗାରେ ଆପଣ ସେଉ ଚାଷ କରିପାରିବେ। ଏ ଯେଉଁ ଷ୍ଟିକ୍, ବହୁତ ଲୋକ ଅଛନ୍ତି ସେମାନଙ୍କ ମନରେ ଗୋଟେ ସନ୍ଦେହ ଥିବ କି ଏଇ ଷ୍ଟିକ୍ରୁ କେବେ କ'ଣ ପତ୍ର ବାହାରିବ। ତ ଏଇଥିରୁ ୟାକୁ ଲଗେଇବାର 20-25 ଦିନ ପରେ ଏଇଥିରୁ ପତ୍ର ବାହାରିବା ଷ୍ଟାର୍ଟ ହେବ। ଏବଂ ୟାକୁ କେମିତି କ'ଣ ଯତ୍ନ କରିବେ ସେସବୁ ବାବଦରେ ଆମେ ମଧ୍ୟ ଆଗକୁ ଭିଡ଼ିଓ ଆଣିବୁ। ତେବେ ଆସନ୍ତୁ ଜାଣିବା ୟାକୁ କେମିତି କ'ଣ ଗାତ ଖୋଳିବା। ପ୍ରଥମ ଜିନିଷ ହେଉଛି 3 ବାଇ 3ରେ ଗୋଟେ ଗାତ ଖୋଳାଯିବ, ମାନେ 3 ଫୁଟର ଓସାର ରହିବ, 3 ଫୁଟର ଲମ୍ବ ରହିବ ଏବଂ ଯେଉଁ ଗାତଟା ରହିବ ସିଏ ବି ମଧ୍ୟ 3 ଫୁଟ ରହିବ। ଆସନ୍ତୁ ପ୍ରଥମେ ଗାତ ଖୋଳି ନେବା, ତାପରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମାଟି ଗାତରୁ ବାହାରିଲା ସେ ମାଟିରେ ଆମେ କିଛି ସଢ଼ା ଶୁଖିଲା ଗୋବର ଖତ ମିଶାଇବୁ। ତ ଏଇ ଯେଉଁ ସଢ଼ା ଗୋବର ଖତ ମିଶାଇବୁ ଏବଂ ତାକୁ ସେଇ ମାଟିଟାକୁ ଭଲ ଭାବରେ ଫେଣ୍ଟି ଦେବୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମାଟିକୁ ଆପଣ ଖତ ସହିତ ଗୋଳେଇ ଦେଲେ, ୟାକୁ ଆପଣ ଟିକେ ଏମିତି ମେଲେଇ ଦେବେ ଖରା ଖାଇବା ପାଇଁ। ୟାକୁ 3-4 ଦିନ ଛାଡ଼ିଦେବେ, ଏଥିରେ ଖରା ଖାଇବ ଇଏ ବା ଭଲ ଭାବରେ ମାଟିଟା ଶୁଖିଯିବ। ଶୁଖିଗଲା ପରେ ଦେଖିବା କେମିତି କ'ଣ ଲଗା ହେଉଛି। ଦର୍ଶକ ବନ୍ଧୁ, 3-4 ଦିନ ପରେ ଯେତେବେଳେ ଖରାରେ ମାଟି ଶୁଖି ଯାଇଥିବ, ତାପରେ ଆପଣ ଯେତେବେଳେ ମାଟିକୁ ଭର୍ତ୍ତି କରିବେ ଗାତ ଭିତରେ, ତା ପୂର୍ବରୁ କ୍ଲୋରୋପାଇରିଫସ୍ ବା ଉଇନାଶକ ଯେଉଁ ରହୁଛି ତାକୁ ଆପଣ କିଛି ମାତ୍ରାରେ ଏଇ ମାଟିରେ ମିଶାଇ ଦେବେ। ଦର୍ଶକ ବନ୍ଧୁ, ୟାକୁ କ୍ଲୋରୋପାଇରିଫସ୍କୁ ଏଇ ମାଟି ସହିତ ଏମିତି ମିଶାଇକି ପୁଣି ଆଉଥରେ ଗୋଳେଇବା ପାଇଁ ପଡ଼ିବ ମାଟିକୁ, ଯାହାଫଳରେ ଉଇ ଆଉ ଏ ମାଟିରେ ଆସିବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଖରାରେ ମାଟି ଶୁଖି ଯାଇଥିବ ତାପରେ କ୍ଲୋରୋପାଇରିଫସ୍ ଆପଣ ମିଶାଇ, ପାଉଡ଼ର ଫର୍ମରେ ବି ଆସେ, ଲିକ୍ୱିଡ଼ ଆସେ, କିନ୍ତୁ ପାଉଡ଼ର ଦେଲେ ଭଲ ରହିବ। ଆପଣ ଗୋଟେ କାମ କରିବେ, ତାକୁ ପାଉଡ଼ର ଦେଇକି ଗୋଳେଇ ସାରିଲା ପରେ ଏ ଯେଉଁ ଗାତରେ ତାକୁ ଭର୍ତ୍ତି କରିଦେବେ ପୁଣି ଥରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇ ଗାତକୁ ବର୍ତ୍ତମାନ ଭର୍ତ୍ତି କରିଦିଆଯାଇଛି। ତ ଏଇଥିରେ ଯେତିକି ଫାଙ୍କା ଜାଗା ଅଛି ବା ଯେତିକି ପବନ ରହିଯାଇଛି ସେ ତାକୁ ବାହାର କରିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଗୋଟେ ବାଲ୍ଟି ପାଣି ଢାଳିଦେବେ। ଦେଲେ କ'ଣ ହେବ, ସେ ଯେତିକି ବି ଫାଙ୍କା ଜାଗା ଥିବ ସିଏ ଆପଣଙ୍କର ଭର୍ତ୍ତି ହେଇଯିବ ବା ମାଟିଟା ବସିଯିବ। କିଛି ସମୟ ଅପେକ୍ଷା କଲେ ଏ ପାଣି ତଳକୁ ପଳେଇବ ଏବଂ ମାଟିଟା ପୁରା ସମ୍ପୂର୍ଣ୍ଣ ଭାବରେ ବସିଯିବ।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଚାରା ପାଇବେ ବା ଚାରା ଆପଣଙ୍କ ପାଖେ ପହଞ୍ଚିବ, ସେତେବେଳେ କିଛି ପାଣି ନେଇକରି ସେଇଥିରେ ଯେଉଁ ଫଙ୍ଗିସାଇଡ଼୍ର ମେଡ଼ିସିନ କହିଥିଲି, ସେ ଫଙ୍ଗିସାଇଡ଼୍ର ମେଡ଼ିସିନ କିଛି ପକେଇକିରି ତାକୁ ଏ ଯେଉଁ ଏପୁଲ ଚାରାର ତାର ଚେରକୁ ସେଇଥିରେ ବୁଡ଼େଇକିରି ବିଶୋଧନ କରେଇଦେବେ। ସମ୍ପୂର୍ଣ୍ଣ ଭାବରେ ଚେରକୁ ବୁଡ଼େଇବେ ଏବଂ ତାକୁ ବିଶୋଧନ କରିଦେବେ। ୟାକୁ ଆପଣ 4ରୁ 5 ମିନିଟ୍ ପକେଇକି ରଖିପାରିବେ। ଏମିତି 4-5 ମିନିଟ୍ ରଖିପାରିବେ। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯେମିତି ଏଇ ଯେଉଁ ଗ୍ରାଫ୍ଟିଂ ଯେଉଁ ଜାଗାରେ ହେଇଛି ସେଠି ଯେମିତି ପାଣି ଆଦୌ ନ ଲାଗେ। ଏବେ ଆମର ଚେରଟି ବିଶୋଧନ ହେଇଯାଇଛି ବା ଏଇ ଯେଉଁ ଗଛର ମୂଳଟି ବିଶୋଧନ ହେଇଯାଇଛି, ୟାକୁ ଏବେ ଲଗେଇବା ଆମେ। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖିବେ ମାଟିର ଉପରକୁ ଯେମିତି ଗ୍ରାଫ୍ଟିଂଟା 4-5 ଇଞ୍ଚ ଉପରକୁ ରହିବ। ଯଦି ଗ୍ରାଫ୍ଟିଂ ପାଖାପାଖି ମାଟି ରହୁଛି ତାହେଲେ ଗ୍ରାଫ୍ଟିଂ ଜାଗାରେ ଫଙ୍ଗିସାଇଡ୍ ହେବାର ବା ନଷ୍ଟ ହେବାର ଚାନ୍ସ ରହିଛି। ତେଣୁ ୟାକୁ ଆପଣ ଏମିତି ଲଗେଇବେ ଏବଂ ୟାକୁ ଲଗେଇ ସାରିବା ପରେ ଯେଉଁ ପାଣି ଆପଣ କରିଥିବେ ବିଶୋଧନ କରିବା ପାଇଁ, ସେ ପାଣିକୁ ଆଉ କିଛି ମାତ୍ରାରେ ତା ଚାରିପଟେ ଦେଇଦେବେ। ସବୁ ସମୟରେ ମନେ ରଖିବେ, ଯେତେବେଳେ ବି ଆପଣ ପାଣି ଦେଉଛନ୍ତି, ଯାହା କରୁଛନ୍ତି, ଏ ଗ୍ରାଫ୍ଟିଂ ଜାଗାରେ ଯେମିତି ପାଣି ଆଦୌ ନ ଲାଗେ। ଏଥିରୁ 20ରୁ 25 ଦିନ ପରେ ପତ୍ର ବାହାରିବା ଆରମ୍ଭ ହେବ। ଏ ଯେଉଁ HRMN 99 ରହୁଛି ବା ହରମୋନ୍ 99 ରହୁଛି, ଇଏ ଆପଣଙ୍କୁ 1.5ରୁ 2 ବର୍ଷ ପରେ ଫୁଲ କଷି ଆସିବା ଆରମ୍ଭ ହେବ। ଭଲ କ୍ୱାଲିଟି ଏବଂ ଭଲ କ୍ୱାଣ୍ଟିଟିର ଫଳ ପାଇବା ପାଇଁ ଆପଣଙ୍କୁ 3ରୁ 3.5 ବର୍ଷ ସମୟ ଲାଗିବ। ଏବଂ ଇଏ ଗରମ ଜଳବାୟୁରେ, ଯେମିତିକି ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିବେ, ଆମେ ହିମାଚଳରୁ ଯାଇଥିଲୁ, ସେଠାକାର ଯେଉଁ ହରିମୋହନ ଶର୍ମାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଯେମିତି କହିଥିଲେ 45 ଡିଗ୍ରୀରୁ 47 ଡିଗ୍ରୀ ଯେଉଁ ଜାଗାରେ ବି ଟେମ୍ପରେଚର ରହୁଛି ସେ ଜାଗାରେ ବି ମଧ୍ୟ ଇଏ ବହୁତ ଆରାମରେ ହେଇପାରିବ। ଯଦି ଆପଣଙ୍କର ଚିକଟା ମାଟି ରହୁଛି, ତାହେଲେ ଚିକଟା ମାଟିରେ ଆପଣ 4 ଫୁଟ ବାଇ 4 ଫୁଟରେ ଗାତ କରନ୍ତୁ ଏବଂ ସେଠାରେ ବହୁତ ଅଧିକରୁ ଅଧିକ ସଢ଼ା ଗୋବର ଖତ ମିଶାଇକି ଆପଣ ଏଇ ସେଉ ଚାଷ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଫଙ୍ଗିସାଇଡ୍ ପାଇଁ ଯେଉଁ ମେଡ଼ିସିନ ଆପଣ ବ୍ୟବହାର କରିବେ, ତା ଆପଣ 1 ଲିଟର ପାଣିରେ 1ରୁ 1.5 ଗ୍ରାମ ପର୍ଯ୍ୟନ୍ତ ମେଡ଼ିସିନ ପକାଇ ପାରିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1.5 ଗ୍ରାମ ପର୍ଯ୍ୟନ୍ତ 1 ଲିଟର ପାଣିରେ ପକାଇବେ। ଏବଂ ଆପଣ ଯେଉଁ କ୍ଲୋରୋପାଇରିଫସ୍ ଦେଉଛନ୍ତି, ତାହା ଆପଣ 5ରୁ 7 ଗ୍ରାମ ଗୋଟେ ଗାତରେ ଯେଉଁ ମାଟି ବାହାର କରିଥିବେ ସେଇଥିରେ ଗୋଳେଇକି ଭିତରେ ଭର୍ତ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତ ଆପଣ ଦେଖିଲେ ସେଉ ଗଛ କେମିତି ଲଗାଯାଏ। ଆଗକୁ ମଧ୍ୟ ଆମେ ସେଉ ଚାଷ ବାବଦରେ ନୂଆ ନୂଆ ଅପଡେଟ୍ ଆଣିବୁ। ଆପଣ ଯଦି ସେଉ ଚାରା କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ ବା ଆମର ଯେଉଁ ଅନ୍ୟ ଏକ ଅନୁଷ୍ଠାନ ଅଛି ଇ ଫାର୍ମିଂ ଏଗ୍ରୋକାର୍ଟ, ସେଇଥିରୁ ଆପଣ ଚାରା ନେଇପାରିବେ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।